ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ମ୍ୟାଜିକ୍ ତେଜପତ୍ର ବିଷୟରେ ପୁଣି ଥରେ ବୁଝେଇବାକୁ ଆସିଛି। ତେଜପତ୍ର ଉପରେ ମୁଁ ଆଗରୁ ତ ବହୁତ ସାରା ମେଥଡ଼ ବତେଇଛି, ତେବେ ଆଜି ମଧ୍ୟ କିଛି ନୂଆ ଶୈଳୀରେ, କିଛି ନୂଆ ଢଙ୍ଗରେ ଆପଣଙ୍କୁ ତେଜପତ୍ରକୁ ୟୁଜ୍ କରିବାର ମେଥଡ଼ ମୁଁ ଶିଖେଇବି। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ମେଥଡ଼କୁ ସିଧା ଆସୁଛି। ତେବେ ତେଜପତ୍ରକୁ ୟୁଜ୍ କରିକି ଆପଣ ଜୀବନର ଯେକୌଣସି ୱିଶ୍, ଗୋଟେ ନୁହଁ, ଦୁଇଟା ନୁହଁ, ଆପଣ ମଲ୍ଟିପୁଲ୍ ୱିଶ୍ ମଧ୍ୟ ପୁରା କରିପାରିବେ। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଦୁଇଟି ତେଜପତ୍ର ନେବାର ଅଛି। ତେବେ ତେଜପତ୍ର କଟା ହେଇଥାଉ, ଫଟା ହେଇଥାଉ, ଚିରା ହେଇଥାଉ, କିଛି ବି ହେଇଥାଉ, ଫରକ ପଡ଼େନି, ବାସ୍ ତେଜପତ୍ର ହେଇଥିବା ଦରକାର। ତ ଦୁଇଟି ପତ୍ରରୁ ପ୍ରଥମେ ଗୋଟିଏ ସିଙ୍ଗିଲ୍ ପତ୍ର ନେବେ। ତ ପତ୍ରରେ ଆପଣଙ୍କୁ କ'ଣ କରିବାର ଅଛି ନା ନିଜର ୱିଶ୍କୁ ବଡ଼ ବଡ଼ ଅକ୍ଷରରେ ଗୋଟେ ସାଇଡ଼୍ରେ ଲେଖିଦେବାର ଅଛି। ଏବେ ନା ଆପଣଙ୍କୁ ଆଉ ଥରେ ରିପିଟ୍ କରିକି କହୁଛି କି ତେଜପତ୍ରରେ କ'ଣ କରିବାର ଅଛି ନା ନିଜର ଇଚ୍ଛାକୁ ଗୋଟେ ସାଇଡ଼୍ରେ ବଡ଼ ବଡ଼ ଅକ୍ଷରରେ ଲେଖିଦେବାର ଅଛି। ଆଣ୍ଡ ଆପଣଙ୍କୁ ବ୍ଲାକ୍ ପେନ୍ରେ ହେଉ, ରେଡ଼୍ ପେନ୍ରେ ହେଉ, ଗ୍ରୀନ୍ ପେନ୍ରେ ହେଉ, ଯେକୌଣସି କଲର୍ର ପେନ୍, ପେନସିଲ୍ କିମ୍ବା ସ୍କେଚ୍ ପେନ୍, ଯେଉଁଥିରେ ବି ଲେଖିପାରିବେ, କୌଣସି ବି ଅବଜେକ୍ସନ୍ ନାହିଁ। ତ ଗୋଟେ ସାଇଡ଼୍ରେ ନିଜ ଇଚ୍ଛା ଲେଖିଦେଲେ, ମୁଁ ସପୋଜ୍ ମୋତେ ଟଙ୍କା ଦରକାର, ତ ମୁଁ ଲେଖିଦେଲି କି 1 ଲାଖ ରୁପିଜ୍ କି 5 ଲାକ୍ସ ରୁପିଜ୍। ଆପଣଙ୍କୁ ଯଦି ଚାକିରି ଦରକାର ଅଛି, ତ ଆପଣ ଲେଖନ୍ତୁ SI job, CGL job, ASO job, UPSC job, OPSC job, ଯାହା ବି ଆପଣଙ୍କୁ ଜବ୍ ଦରକାର, ଆପଣ ପତ୍ରର ଗୋଟେ ସାଇଡ଼୍ରେ ଆପଣ ଜବ୍ ଲେଖିଦିଅନ୍ତୁ। ଯଦି ରିଲେସନସିପ୍ରେ ପ୍ରୋବ୍ଲେମ୍ ଅଛି, ଯଦି ଲଭ୍ ରିଲେସନ୍ ଦରକାର ହେଉଛି, ତ ଆପଣଙ୍କ ଲାଇଫ୍ ପାର୍ଟନରର ନେମ୍ ଲେଖିଦେଇପାରିବେ। ଯଦି ଆପଣଙ୍କୁ ହେଲ୍ଥ ହିଲିଂ ପାଇଁ ଦରକାର ହେଉଛି, ତାହେଲେ ଆପଣ ସିଧା ଓଡ଼ିଆରେ ବି ଲେଖନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ ଅର୍ ହେଲ୍ଦି ଫିଗର କି ଗୁଡ୍ ହେଲ୍ଥ ଲେଖିପାରିବେ। ଯାହା ବି ଲେଖନ୍ତୁ, ନିଜର ଗୋଟେ ଶରୀରର ଭଲ ଯତ୍ନବାନ ଶରୀରର ଗୋଟେ ପରିକଳ୍ପନା କରିକି ତାକୁ ଲେଖନ୍ତୁ। ତ ଗୋଟେ ସାଇଡ଼୍ରେ ନିଜର ଇଚ୍ଛା ଲେଖିଦେଲେ ଏଣ୍ଡ ତାର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ଓମ୍ କ୍ଲିମ୍ ଲେଖିବାର ଅଛି। ଅପୋଜିଟ୍ ସାଇଡ଼୍ରେ ପୁରା ତେଜପତ୍ର ଯେତିକି ସ୍ପେସ୍ ଅଛି, ଯେତେ ଥର ଇଚ୍ଛା ଆପଣ ଓମ୍ କ୍ଲିମ୍ ଲେଖନ୍ତୁ। ପୁରା ପେପରର ପଛପଟଟା ଓମ୍ କ୍ଲିମ୍ ମନ୍ତ୍ରରେ ଭର୍ତ୍ତି ହେବା ଦରକାର। ଆପଣ ତେଜପତ୍ରର ପଛପଟେ ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍। ମୁଁ ଏବଂ ଓମ୍ କ୍ଲିମ୍ର ଓଡ଼ିଆ ଉଚ୍ଚାରଣ ତଳେ ଲେଖିଦେଇଛି, ଇଭିନ୍ ଇଂଲିଶ ବି ଲେଖିଦେଇଛି। ଆପଣ ଇଂଲିଶରେ ଲେଖିପାରିବେ, ଓଡ଼ିଆରେ ଲେଖିପାରିବେ। ଗୋଟେ ସାଇଡ଼୍ରେ ନିଜର ଡିଜାୟାର ଲେଖିଲେ, ଅପୋଜିଟ୍ ସାଇଡ଼୍ରେ ବହୁତ ଥର ପୁରା ପେପର ମିନ୍ସ ଗୋଟେ ସାଇଡ଼୍କୁ ଫୁଲ୍ ପ୍ୟାକ୍ କରିକି ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍ ଲେଖିକି ଏହାକୁ ଭର୍ତ୍ତି କରିଦେବେ। ନେକ୍ସଟ ସେକେଣ୍ଡ ତେଜପତ୍ରରେ ଆପଣଙ୍କୁ କ'ଣ କରିବାର ଅଛି ନା ସେକେଣ୍ଡ ତେଜପତ୍ରରେ ମଧ୍ୟ ଆପଣ ହେଉଛି ସେମ୍ ୱିଶ୍କୁ ଲେଖିବେ। ଆଉ ଥରେ କହୁଛି, ଏଇଠି ଯେଉଁ ୱିଶ୍କୁ ଲେଖିଲେ, ସେକେଣ୍ଡ ତେଜପତ୍ରରେ ମଧ୍ୟ ଆପଣଙ୍କୁ ସେମ୍ ୱିଶ୍ ଲେଖିବାର ଅଛି। ଚାକିରି ଯଦି ଏଠି ଲେଖିଛନ୍ତି, ତେବେ ଏଠି ବି ଚାକିରି ଲେଖିବେ। ଯଦି ଏଇଠି ମନି ଲେଖିଛନ୍ତି, ତେବେ ଏଠି ବି ମନି ଲେଖିବେ। ଯଦି ଏଇଠି ଆପଣ ହେଲ୍ଥ ପାଇଁ ଲେଖିଛନ୍ତି, ତେବେ ଏଇଠି ବି ହେଲ୍ଥ ପାଇଁ ଲେଖିବେ। ଯଦି ଏଇଠି ରିଲେସନସିପ୍ ପାଇଁ ଲେଖିଛନ୍ତି କିମ୍ବା ଲଭ୍ ପାଇଁ ଲେଖିଛନ୍ତି, ତ ଏଇଠି ମଧ୍ୟ ଲଭ୍ ପାଇଁ ହିଁ ଲେଖିବେ। ତ ସେକେଣ୍ଡ ତେଜପତ୍ରର ଗୋଟେ ପଟ ସାଇଡ଼୍ରେ ପୁଣି ସେମ୍ ୱିଶ୍କୁ ଆପଣ ରିପିଟେଡ଼ଲି ଥରିଏ ଲେଖି ରଖନ୍ତୁ। ଆଣ୍ଡ ଏହାର ପଛପଟେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ମନ୍ତ୍ର ଲେଖିବାର ଅଛି, ଗ୍ରୀନ୍ ତାରା ମନ୍ତ୍ର। ଏଗେନ୍ ରିପିଟ୍ କରିକି କହୁଛି, ୟା ପଛରେ ଆପଣଙ୍କୁ ଗ୍ରୀନ୍ ତାରା ମନ୍ତ୍ର ଲେଖିବାର ଅଛି। ଗ୍ରୀନ୍ ତାରା ମନ୍ତ୍ରକୁ ମୁଁ ଆପଣଙ୍କୁ ତଳେ ଲେଖିଦେଉଛି, ଆପଣ ଲେଖନ୍ତୁ, ଓମ୍ ତାରେ ତୁ ତାରେ ତୁରେ ସୋହା, ଓମ୍ ତାରେ ତୁ ତାରେ ତୁରେ ସୋହା। ଆପଣ ଏଇ ମନ୍ତ୍ରକୁ ଏଇ ପଛପଟେ ଲେଖିଦିଅନ୍ତୁ। ତେବେ ବୁଝିହେଲା କ'ଣ କଲି ନା ଗୋଟେ ପତ୍ରର ଗୋଟେ ସାଇଡ଼୍ରେ ଆପଣ ନିଜର ୱିଶ୍ ଲେଖିଲେ, ପଛପଟେ ଓମ୍ କ୍ଲିମ୍ ମନ୍ତ୍ର ଲେଖିଲେ, ଏଠି ବି ସେମ୍ ୱିଶ୍ ଲେଖିଲେ ଏବଂ ତା ପଛପଟେ ଥରେ ଲେଖନ୍ତୁ, ଦୁଇଥର ଲେଖନ୍ତୁ, ତିନିଥର ମନ୍ତ୍ର। ଆପଣ ଗୋଟେ ମନ୍ତ୍ରକୁ ରିପିଟେଡ଼ଲି ଥରେ, ଦୁଇଥର, ତିନିଥର, ଚାରିଥର ମଧ୍ୟ ଲେଖିପାରିବେ। ଯେହେତୁ ଲମ୍ବା ମନ୍ତ୍ର ଅଛି, ଥରେ ଦୁଇଥର ମ୍ୟାକ୍ସିମମ୍ ଲେଖନ୍ତୁ। ତ ଏଠି ଆପଣ ଗ୍ରୀନ୍ ତାରା ମନ୍ତ୍ର ଲେଖିଲେ, ସେଠି ଓମ୍ କ୍ଲିମ୍ ମନ୍ତ୍ର ଲେଖିଦେଲେ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ଦୁଇଟି ସାରା ପତ୍ରକୁ ଧରିକି ଆପଣଙ୍କୁ କ'ଣ କରିବାର ଅଛି, ଧରିକି ରହିବାର ନାହିଁ, ଏହାକୁ ଆସ୍ତେ ଆସ୍ତେ ପରସ୍ପର ସହିତ ଘଷିବାର ଅଛି। ଫାଟିଲା ଭଳିଆ ଘଷିବେନି କି ଜୋରରେ ରଗଡ଼ିବେନି, ଏକଦମ ଆସ୍ତେ ଆସ୍ତେ ଘଷିବେ ଆଣ୍ଡ ଘଷିକି ଏହାକୁ ଚାର୍ଜ କରିବେ। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି, ରିପିଟ୍ କରିକି ଆପଣଙ୍କୁ ଡେମୋ କରିକି ଦେଖାଇ ଦେଉଛି। ପତ୍ର ଉପରେ ପତ୍ର ରଖିଲେ, ଆସ୍ତେ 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 ଆପଣ ଘଷନ୍ତୁ ଏବଂ ଆଖି ଭିତରେ ଭିଜୁଆଲାଇଜ୍ କରନ୍ତୁ କି ଯେଉଁ ବି ଆପଣ ୱିଶ୍ ଲେଖିଛନ୍ତି, ସପୋଜ୍ ମୁଁ ଟଙ୍କା ଲେଖିଛି, ତ ମୋ ପାଖକୁ ଟଙ୍କା ଆସୁଅଛି, ମୋ ବ୍ୟାଙ୍କ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଆସିସାରିଛି। ଏଇ ଟଙ୍କାକୁ ମୁଁ ନିଜେ ଉଠଉଛି ଆଣ୍ଡ ଉଠେଇକି ମୁଁ ଟଙ୍କାକୁ ଧରିବାର ଅନୁଭୂତି ନେଉଛି। ଏଇ ଟଙ୍କାକୁ ମୁଁ ମୋର ଲକ୍ଜୁରୀ ପାଇଁ ଖର୍ଚ୍ଚ କରିପାରୁଛି। ଏଇ ଟଙ୍କାରେ ମୁଁ ନିଜର ସବୁ ଆବଶ୍ୟକତା ପୂରଣ କରିପାରୁଛି। ଯଦି ଆପଣ ଚାକିରି ପାଇଁ ମ୍ୟାନିଫେଷ୍ଟ କରୁଛନ୍ତି, ଯଦି ଚାକିରି ଲେଖିଛନ୍ତି, ତେବେ ଆଖି ବନ୍ଦ କରିକି ଭାବନ୍ତୁ କି ମୁଁ ଚାକିରି ପାଇସାରିଛି, ମୁଁ ଏଇ ଚାକିରିକୁ ଜଏନ୍ କରୁଛି, ଚାକିରି ଜଏନ୍ କରିକି ପ୍ରତ୍ୟେକ ମାସ ମୁଁ ସାଲାରୀ ଗଣି ଗଣିକି ନେଉଛି, ଏମିତି ମ୍ୟାନିଫେଷ୍ଟ କରନ୍ତୁ। ଯଦି ରିଲେସନସିପ୍ ପାଇଁ ଲେଖିଛନ୍ତି, ତେବେ ଆପଣ ସେଇଭଳି ପତ୍ର ଦୁଇଟିକୁ ଆପଣ ଘଷନ୍ତୁ। ରିଲେସନସିପ୍ରେ ସିଏ ଆପଣଙ୍କୁ ଅନବ୍ଲକ୍ କରିସାରିଛନ୍ତି, ସିଏ ଆପଣଙ୍କୁ ବର୍ତ୍ତମାନ ହିଁ କଲ୍ କରୁଛନ୍ତି, ସେ ଆପଣଙ୍କୁ କଲ୍ କରିକି ମିସ୍ କଲେ ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ବହୁତ ମିସ୍ କଲି ଏବଂ ମୁଁ ଆପଣଙ୍କୁ ବହୁତ ମିସ୍ କରିବା ଫଳରେ ରହି ନପାରିକି ଅନବ୍ଲକ୍ କରିକି କଲ୍ କଲି।
ଏଇଭଳି ଆପଣଙ୍କୁ ସେ କହୁଛନ୍ତି ଏବଂ ଆପଣଙ୍କ ସମ୍ପର୍କ ପୁଣି ଠିକ୍ ହେଇସାରିଛି। ଆପଣ ଦୁହେଁ ପୂର୍ବ ଭଳି ପୁଣି ଚାରିଆଡ଼େ ବୁଲୁଛନ୍ତି, ଖାଉଛନ୍ତି, ରେଷ୍ଟୁରାଣ୍ଟ ଯାଉଛନ୍ତି, ପାର୍କ ଯାଉଛନ୍ତି, ପରସ୍ପରର ସମ୍ପର୍କ ସୁଦୃଢ଼ ହୋଇସାରିଛି। ଏଇଭଳି ଭାବରେ ଆପଣ ନିଜର ରିଲେସନସିପ୍କୁ ଠିକ୍ ହେବାର ଅନୁଭୂତି ନିଅନ୍ତୁ। ପ୍ରତ୍ୟେକଟି ଜିନିଷ ଯାହା ବି ଆପଣ ଲେଖିଛନ୍ତି, ତାହାକୁ ପୁରା ଡିଟେଲରେ ସିକ୍ୱେନ୍ସିଆଲି ଆପଣ ତେଜପତ୍ର ଦୁଇଟିକୁ ପରସ୍ପର ସହିତ ଘଷିକି ଭିଜୁଆଲାଇଜ୍ କରନ୍ତୁ। ଏହା ହେଲା କ'ଣ ନା ଆପଣଙ୍କର ଭିଜୁଆଲାଇଜେସନର ବଳରେ ତେଜପତ୍ର ଦୁଇଟି ହେଉଛି ଚାର୍ଜ ହେଇଗଲା। ଏବେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା ତେଜପତ୍ରକୁ ନେବାର ଅଛି, ଦୀପର ଶିଖାରେ ହେଉ, କ୍ୟାଣ୍ଡେଲର ଶିଖାରେ ହେଉ କିମ୍ବା ଗୋଟେ ମାଚିସ୍ ଲଗେଇକି ଆପଣ ତେଜପତ୍ରରେ ନିଆଁ ଲଗେଇଦେବେ ଏଣ୍ଡ ଦୁଇଟି ସାରା ତେଜପତ୍ରକୁ ପୋଡ଼ି ଦିଅନ୍ତୁ। ବାସ୍, ଆପଣଙ୍କୁ ଏତିକି ହିଁ କରିବାର ଅଛି। ଆପଣଙ୍କୁ ଆଉ ଥରେ ମେଥଡ଼କୁ ରିପିଟେଡ଼ଲି କହିଦେଉଛି। ତେଜପତ୍ରର ଗୋଟେ ସାଇଡ଼୍ରେ ନିଜର ଇଚ୍ଛା ଲେଖିବେ, ପଛପଟ ସାଇଡ଼୍ରେ ଓମ୍ କ୍ଲିମ୍ ମନ୍ତ୍ର ଲେଖିବେ। ସେକେଣ୍ଡ ତେଜପତ୍ରର ଗୋଟେ ସାଇଡ଼୍ରେ ନିଜର ଇଚ୍ଛା ଲେଖିବେ, ପଛପଟ ସାଇଡ଼୍ରେ ଗ୍ରୀନ୍ ତାରା ମନ୍ତ୍ର ଲେଖିବେ। ଦୁଇଟି ସାରା ତେଜପତ୍ରକୁ ପରସ୍ପର ସହିତ ଘଷିବା ସହିତ ନିଜର ପର୍ଟିକୁଲାର ୱିଶ୍ ଯାହା ଆପଣ ପତ୍ରରେ ଲେଖିଛନ୍ତି, ତାହାକୁ ଡିଟେଲରେ ଆପଣ ଭିଜୁଆଲାଇଜ୍ କରନ୍ତୁ କି ଏଇ ଜିନିଷ ମୋ ସହିତ ପ୍ରଘଟିତ ହେଉଛି, ମୁଁ ଏଇ ଜିନିଷ ପାଇଯାଉଛି ଏବଂ ଏହା ପାଇକି ମୁଁ ବହୁତ ଖୁସି ହେଉଛି। ଆପଣ ଯେତେବେଳକୁ କମ୍ପ୍ଲିଟଲି ପୁରା ଭଲ ଭାବରେ ଭିଜୁଆଲାଇଜ୍ କରିସାରିବେ, ତାପରେ କ'ଣ କରିବେ ନା ଦୁଇଟି ସାରା ତେଜପତ୍ରକୁ ପୋଡ଼ିଦେବେ ଏବଂ ଲାଷ୍ଟରେ କ'ଣ କହିବେ ନା "Thank you universe, thank you universe, thank you universe, ମୋର ଇଚ୍ଛା ପୂରଣ କରିଥିବାରୁ।" ତ ଏଇ ମେଥଡ଼କୁ ଆପଣ କିଛି ଦିନ କରନ୍ତୁ। ଆପଣ ପଚାରିପାରିବେ, "ସାର୍, କେତେ ଦିନ କରିବୁ?" ମୁଁ ତ କହିବି ଆଟଲିଷ୍ଟ 21 ଦିନ କରନ୍ତୁ। 21 ଡେଜ୍ କାହିଁକି? କାରଣ ଯଦି ଆପଣ କୌଣସି ଗୋଟେ ହାବିଟ୍କୁ 21 ଡେଜ୍ କିମ୍ବା କୌଣସି ଗୋଟେ ଆପଣ ଇଣ୍ଟେନସନ୍କୁ ଯଦି 21 ଦିନ କଣ୍ଟିନ୍ୟୁଅସଲି ଦେଉଛନ୍ତି, ତେବେ ନ ହେଉଥିବା ଜିନିଷ ମଧ୍ୟ ଆପଣଙ୍କ ସହିତ ସମ୍ଭବ ହେବା ଆରମ୍ଭ ହୁଏ, ଯାହାକି ସବୁ ସଫଳ ଲୋକଙ୍କର ହେଉଛି ଗୋଟିଏ ହିଁ ମତ। ତ ଯଦି ସବୁ ସଫଳ ଲୋକ ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନ୍ ୟୁଜ୍ କରିକି 21 ଦିନ ମଧ୍ୟରେ ରେଜଲ୍ଟ ପାଇଛନ୍ତି, ତେବେ ଆପଣ କାହିଁକି ନୁହଁ? ତ 21 ଦିନ ମିନିମମ୍ ଆପଣ ଏଇ ମେଥଡ଼କୁ ଆପ୍ଲାଏ କରନ୍ତୁ। ଆଣ୍ଡ 21 ଦିନ ଆପ୍ଲାଏ କଲା ପରେ ମଧ୍ୟ ଯଦି ନ ହେଉଛି, ତ ରିପିଟେଡ଼ଲି ଆପଣ ଏହାକୁ କରନ୍ତୁ। କାହାର କାହାର ୱିଶ୍ ବଡ଼ ଥାଏ, ସପୋଜ କାହାକୁ 100 କୋଟି ଦରକାର, କାହାକୁ 500 କୋଟି ଦରକାର, କାହାକୁ ବଡ଼ ବଡ଼ ୱିଶ୍କୁ ମ୍ୟାନିଫେଷ୍ଟ କରିବାର ଅଛି, ତ ମେ ବି 21 ଦିନ ଭିତରେ ନ ହେଇପାରେ, ଅଧିକ ଦିନ ଲାଗିପାରେ। ଯଦି ଆପଣଙ୍କ ଘରେ ରାଜି ହେଉନାହାନ୍ତି ରିଲେସନ୍କୁ ମ୍ୟାରେଜରେ କନଭର୍ଟ କରିବାରେ, ତାଙ୍କ ଘରେ ବି ରାଜି ହେଉନାହାନ୍ତି, ତ ବାହାଘରଟା ଗୋଟେ ଦିନରେ କି ଗୋଟେ ରାତିରେ ହୁଏନି, ଗୋଟେ ମାସରେ ହୁଏନି, ଏହା ପାଇଁ ସମୟ ଲାଗିପାରେ। ମ୍ୟାନିଫେଷ୍ଟ କରନ୍ତୁ, ଅସୁବିଧା କ'ଣ ଅଛି? ମାତ୍ର ତେଜପତ୍ର, ତେଜପତ୍ର କେତେ ଟଙ୍କା? ମାର୍କେଟରେ ମାତ୍ର 5-10 ଟଙ୍କାରେ ଆପଣ କେତେ ସାରା ତେଜପତ୍ର ପାଇଯିବେ। ତ ତେଜପତ୍ରକୁ ଆପଣ ପୋଡ଼ିବେ ଏବଂ ଆପଣଙ୍କ ୱିଶ୍କୁ ପୁରା କରିବା ପାଇଁ ଆପଣ ୟୁନିଭର୍ସକୁ ଇଣ୍ଟେନସନ୍ ପଠାଇବେ। ବହୁତ ଜଣଙ୍କୁ ତ ବିଶ୍ୱାସ ନ ହେଇପାରେ କି ହେଉଛି ତେଜପତ୍ର କ'ଣ ପୋଡ଼ିଦେଲେ ସତରେ ଏମିତି ହେଇଯାଉଛି। ତେଜପତ୍ରରେ ଏତେ ମାତ୍ରାରେ ଆପଣଙ୍କର ଇଣ୍ଟେନସନ୍କୁ କ୍ୟାରି କରିବାର କ୍ଷମତା ଥାଏ, ଯାହାକୁ ଆପଣ ଧରିକି ଯଦି ଆପଣ କିଛି ବି ଗୋଟେ ୱିଶ୍ ମାଗୁଛନ୍ତି, ତାହା ଆପଣଙ୍କର ୱିଶ୍କୁ କ'ଣ କରେ ନା ଧାରଣ କରେ। ଏଣ୍ଡ ଯେତେବେଳକୁ ଆପଣ ତେଜପତ୍ରକୁ ଜଳାଉଛନ୍ତି, ତାହା ୱିଶ୍ କ'ଣ ହୁଏ ନା ୟୁନିଭର୍ସକୁ ଯାଏ, ଆପଣଙ୍କର ଇଣ୍ଟେନସନ୍କୁ ନେଇକି ସେ ୟୁନିଭର୍ସରେ ପହଞ୍ଚାଏ ଏବଂ ୟୁନିଭର୍ସ ତରଫରୁ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମଧ୍ୟ ନେଇକି ଆସେ। ତ ତେଜପତ୍ରର ଭିତରେ ଏତିକି ପାୱାର ଅଛି। ତେବେ ମୋ କଥାରେ ଯଦି ଆପଣଙ୍କୁ ବିଶ୍ୱାସ ହେଉଛି, ତେବେ ଡେଫିନେଟଲି you should try. ଆଉ ଯଦି ଅବିଶ୍ୱାସ ଅଛି, ତାହେଲେ କମେଣ୍ଟରେ ଇଆଡ଼ୁ ସିଆଡ଼ୁ କମେଣ୍ଟ ନ ଦେଇକି ଏହାକୁ ବିଶ୍ୱାସର ସହିତ ଆପ୍ଲାଏ କରନ୍ତୁ। ବହୁତ ଜଣ କହିବେ ଏସବୁ ଫେକ୍ କଥା, ମୁଁ ବିଶ୍ୱାସ କରେନି, ଫାଲତୁ ଲୋକ ଲୋକଙ୍କୁ ବୋକା ବନାଉଛି। ଆପଣଙ୍କୁ ମଧ୍ୟ ବିଶ୍ୱାସ ନ ହେଇପାରୁଥାଏ ମେ ବି, କିନ୍ତୁ ଥରେ ଟ୍ରାଏ କରିକି ଦେଖିବାରେ କ'ଣ ଅଛି? ଆଟଲିଷ୍ଟ ସେଇମାନେ ତ କେବେ କମେଣ୍ଟରେ ଖରାପ ବୋଲି ଲେଖନ୍ତିନି, ଆଟଲିଷ୍ଟ ଯେଉଁମାନେ 21 ଦିନ ଟ୍ରାଏ କରନ୍ତିନି। ଯଦି ଆପଣ 21 ଦିନ ୟୁଜ୍ କଲା ପରେ ବି ମଧ୍ୟ ଅସଫଳ ହେଉଛନ୍ତି, ତେବେ ଆପଣ ଖରାପ କମେଣ୍ଟ ଦେଇପାରନ୍ତି। କିନ୍ତୁ ମୁଁ ଯେତିକି ଜଣଙ୍କୁ ଭୁଲ କମେଣ୍ଟ, ଏପଟ ସେପଟ କମେଣ୍ଟ ଦେବାର ଦେଖିଛି, ମୋଷ୍ଟଲି କେହି ଟ୍ରାଏ ହିଁ କରିନଥାନ୍ତି। ନିଜର ହିଁ ତାଙ୍କର ସବକନସିୟସ୍ ମାଇଣ୍ଡରେ ଏଇସବୁ ଜିନିଷ ପ୍ରତି କୌଣସି ବିଶ୍ୱାସ ନଥିବା ଯୋଗୁଁ ସେମାନେ ଭୁଲଭାଲ କମେଣ୍ଟ ଦିଅନ୍ତି। ତ ଯଦି ଆପଣ କମେଣ୍ଟ ଦେବାକୁ ଯାଉଛନ୍ତି ମଧ୍ୟ, ଆଟଲିଷ୍ଟ ଥରେ ଟ୍ରାଏ କରନ୍ତୁ ଏବଂ ତାପରେ କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ କହିବି, ସଜେଷ୍ଟ କରିବି, ଯଦି ଆପଣ ଭୁଲ କମେଣ୍ଟ ଦେବାକୁ ଯାଉଛନ୍ତି, ତ ପ୍ରଥମେ ଟ୍ରାଏ କରିଦିଅନ୍ତୁ 21 ଦିନ। 21 ଦିନ ଭିତରେ ନହେଲେ ତାପରେ କମେଣ୍ଟରେ ଯାହା ବି ବକନ୍ତୁ, ମୁଁ ତାହାକୁ ଆକ୍ସେପ୍ଟ କରିବି। କିନ୍ତୁ ଟ୍ରାଏ ନ କରିକି ଯଦି ଆପଣ କମେଣ୍ଟରେ କିଛି ବି କହୁଛନ୍ତି, ତାହେଲେ ଏହା ହେଉଛି ମହାପାପ। ତ ଏଇଭଳି ଭୁଲ କରନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଯଦି ଆପଣ ତେଜପତ୍ର ମେଥଡ଼ ଆପ୍ଲାଏ କରିକି ଯଦି ସକ୍ସେସ୍ ପାଉଛନ୍ତି, କମେଣ୍ଟ ସେକ୍ସନରେ ତୁରନ୍ତ ତୁରନ୍ତ ଯାଇକି ଆପଣ ନିଜର ସକ୍ସେସ୍ ଷ୍ଟୋରି ସେୟାର କରନ୍ତୁ, ଯେମିତିକି ଅନ୍ୟମାନେ ଯେଉଁମାନେ ତେଜପତ୍ର ମେଥଡ଼ କରିକି ଆଗରୁ ସକ୍ସେସ୍ ପାଇଛନ୍ତି କିମ୍ବା ଏବେ ପାଇ ଆସୁଛନ୍ତି କିମ୍ବା ପାଇବାକୁ ଯାଉଛନ୍ତି, ତ ସେମାନେ ମଧ୍ୟ ତାଙ୍କର ମଧ୍ୟ ବିଶ୍ୱାସ ବହୁତ ଭାବରେ ଘନୀଭୂତ ହେବ, ଦୃଢ଼ ହେଇପାରିବ। ଯେଉଁମାନେ ନୂଆ ଆସିଛନ୍ତି ମୋର ଚ୍ୟାନେଲକୁ, ଯେଉଁମାନେ ଏପର୍ଯ୍ୟନ୍ତ ସେତିକି ମାତ୍ରାରେ ସଫିସିଏଣ୍ଟ ବିଲିଭ୍ କରିନାହାନ୍ତି, ତାଙ୍କର ମଧ୍ୟ ବିଶ୍ୱାସ ହେଉଛି ଷ୍ଟ୍ରଙ୍ଗ ହେଇପାରିବ। ସୋ ଫ୍ରେଣ୍ଡସ୍, thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।